2024 ନିର୍ବାଚନରେ ବିଜେଡି କାହିଁକି ହାରିଲା? ଆପଣ କ'ଣ ଅନୁଶୀଳନ କଲେ? ଆପଣଙ୍କ ସମୀକ୍ଷା କ'ଣ କହୁଛି?
ବୋଧେ କୋଉଠି ନା କୋଉଠି ଆମର ଯୋଉଟା କହିଲେ ଆପଣ ଯେ ଷ୍ଟ୍ରଙ୍ଗ ରିଜନାଲ ଫ୍ଲେଭର ଯେଉଁ ଆମର ଆଞ୍ଚଳିକ ଦଳ ହିସାବରେ, ସେଇଟା ଆଉ ଟିକେ ଆମର ଯେମିତି 18-19 ଯାଏଁ ଆମର ସବୁ ବିଭିନ୍ନ ଇସ୍ୟୁଜ୍ ଗୁଡ଼ାକ ଥିଲା, ଏ 4 5 ତା 3 ବର୍ଷ ଭିତରେ ଆମେ ସେ ରିଜନାଲ ଯେଉଁ ନ୍ୟାରେଟିଭଟା ପାର୍ଟିର, ସେଇଟାକୁ ବୋଧେ ଟିକେ ଆମର ସ୍ଲଗିସ୍ ହେଇଗଲା।
କାରଣ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି। ହଁ ହଁ
ଏବଂ ଆମ ଅନୁଶୀଳନ ବି ଚାଲିଛି। କିନ୍ତୁ କାମରେ ଆମେ ସବୁବେଳେ ନମ୍ବର ୱାନ୍ ଅନ୍ୟମାନେ କୁହନ୍ତି, କିନ୍ତୁ କାମ କରିବାରେ ନବୀନ ପଟ୍ଟନାୟକଙ୍କ ସରକାର ମାହିର ଏବଂ ବିଭିନ୍ନ ଜନଜୀବନ ଯେଉଁଟା ଦେଖିଛି ଆମେ, ତାର ପ୍ରତିଫଳନ ବି ହେଇଛି ଗଲା 5 ବର୍ଷରେ ଏବଂ ପିକ୍କୁ ଯାଇଛି, ଯେଉଁଥିରେ ଦେଖିବେ ଯେ ଷ୍ଟେଟ୍ ଜିଏସଡିପିର 18 ଗୁଣା ଆମର ଅଭିବୃଦ୍ଧି ହେଇଛି।
ଲୋକ କ'ଣ ଆପଣଙ୍କ କାମ ଦେଖିପାରିଲେନି ଦେବାବୁ?
ଦାରିଦ୍ର୍ୟ, ଉତ୍କଟ ଦାରିଦ୍ର୍ୟକୁ ଆମେ ପ୍ରାୟ 60 ଭାଗ ହ୍ରାସ କରିଛୁ।
ଇଏ ଷ୍ଟାଟିଷ୍ଟିକ୍ସର କଥା, କିନ୍ତୁ ଦେବବାବୁ, ଆପଣଙ୍କ କାମ ବିଜେଡି ଅମଳର କାମ କ'ଣ ଲୋକ ଦେଖିପାରିଲେନି?
ଏକ୍ସପୋର୍ଟରେ ଆମ ଅଭିବୃଦ୍ଧି ହେଇଛି। ରାଇସ୍ ପ୍ରଡକ୍ସନରେ ଆମେ ଭାରତର 5 ଜଣଙ୍କ ଭିତରେ ଅଛୁ।
ସାଧାରଣ ଜନତା ଦେଖିପାରିଲେନି?
100 ମିଲିୟନ ଟନ୍ର କ୍ୟାଟାଗୋରୀରେ ଆମେ ନମ୍ବର ୱାନ୍ ଅଛୁ।
ପ୍ରତ୍ୟେକ କଥାରେ ଆପଣ କହୁଥିଲେ ଆମେ ଓଡ଼ିଶାକୁ ବିଶ୍ୱସ୍ତରୀୟ କରୁଛୁ, ଲୋକଙ୍କ ଆଖିକୁ କାମ ଦିଶିଲାଣି?
କରୁଛୁ। ଲୋକ ଶୁଣନ୍ତୁ, କାମ ବେଳେ ବେଳେ ୟୁଫୋରିଆ ଆସିଯାଏ। କାମର ଭିତରେ ବି ଲୋକଙ୍କୁ ବିଭିନ୍ନ ନ୍ୟାରେଟିଭରେ ଲୋକମାନେ ସାମୟିକ ଭାବରେ ପ୍ରଭାବିତ ହେଇଯାନ୍ତି।
ହୁଁ।